ସାର୍ କହିଲେ।
ତେଣୁ ପିଲାମାନେ, ମୁଦ୍ରା କାହିଁକି ଆବିଷ୍କୃତ ହେଲା ଏବଂ ମୁଦ୍ରାର ବ୍ୟବହାର କାହିଁକି ହେଲା ଏବଂ ମୁଦ୍ରାର କାର୍ଯ୍ୟ, ଏ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଛୋଟିଆ ଲଙ୍ଗ କ୍ୱେଶ୍ଚିନ୍ଟେ। ହେଲେ ମୁଦ୍ରାର କାର୍ଯ୍ୟ ଜାଣିବା ପୂର୍ବରୁ ଆମେ ମୁଦ୍ରାର ଆବଶ୍ୟକତା କାହିଁକି ପଡ଼ିଲା, ମୁଦ୍ରା କ'ଣ, ଅନେକ ଅର୍ଥନୀତିଜ୍ଞ ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ସେ କଥା ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ହେଲେ ମୁଦ୍ରାର ଆବଶ୍ୟକ କାହିଁକି ପଡ଼ିଲା ଏବଂ ଯେତେବେଳେ ମୁଦ୍ରା ଆବଶ୍ୟକ ପଡ଼ୁନଥିଲା ସବୁ କାମ କେମିତି ହେଉଥିଲା ନା, ଯେତେବେଳେ ଅତୀତ କାଳରେ ଲୋକମାନେ ବଣ ଜଙ୍ଗଲରେ ସବୁ ରହୁଥିଲେ, ଚାଷବାସ କରୁଥିଲେ ନା କରୁନଥିଲେ? ନଦୀ କୂଳରେ ସବୁ ରହୁଥିଲେ ଏବଂ ବିଭିନ୍ନ କାମ, ବିଭିନ୍ନ ପ୍ରକାର କାମ ବିଭିନ୍ନ ଲୋକ କରୁଥିଲେ। ମନେକର ଉଦାହରଣ ମୁଁ ଦେବି, ତନ୍ତ୍ରୀ ଗୋଟେ ବୁଣାକାର, ବୁଝିଲା, ଆଉ ଜଣେ କୃଷକ। କେମିତି ହଉଥିଲା? ପ୍ରଥମେ କ'ଣ କରୁଥିଲେ ନା, ତନ୍ତ୍ରୀ ଲୁଗା ବୁଣୁଥିଲା, ତନ୍ତ୍ରୀ ମାନେ ଜାଣୁଛ ନା ନାଇଁ? କୃଷକ ଧାନ ଉତ୍ପାଦନ କରୁଥିଲା, କୃଷକ ତନ୍ତ୍ରୀ ଲୁଗା ଉତ୍ପାଦନ କରୁଥିଲା, ବୁଝିଲା?
ଧାନ
ହେଲେ ନିଜେ ଗୋଟେ ଆମେ କ୍ଲିୟର ଜାଣିପାରିଲେ ବର୍ତ୍ତମାନ ଇଏ ତନ୍ତ୍ରୀ କୃଷକକୁ ଧାନ ଦବ, ଏ ସରି ଲୁଗା ଦବ ନା, ବୁଝିଲାନି? ଜାଣିଅଛି ନା ନାଇଁ? ଏବଂ କୃଷକ ତନ୍ତ୍ରୀକି ଧାନ ଦବ, କ୍ଲିୟର?
ଧାନ
ହେଲେ ନିଜେ ଭାବ, ଏମିତି ଚାଲିଥିଲା। ହେଲେ ନିଜେ ଗୋଟେ ଭାବ, ଇଏ କେତେ ଲୁଗା ଦେଲେ ସେ କେତେ ଧାନ ଦବ, ଏମିତି ହିସାବ ହେଇପାରୁନଥିଲା ନା, ବୁଝିଲାନି?
ସେ ଧାନ।
ଇଏ ଗୋଟେ ଅସୁବିଧା ହଉଥିଲା ନା, ବୁଝିଲାନି? ଆଉ କଣ ଅସୁବିଧା ହଉଥିଲା? ମନେକର ମୋ ତନ୍ତ୍ରୀ ଆଉ ଜଣେ କୃଷକ, ହେଲେ ଲୁଗା ତ ମୁଁ ସଦାବେଳେ ବ୍ୟବହାର କରିବିନି ନା, କି ଧାନ ସଦାବେଳେ ବ୍ୟବହାର କରିବିନି, ତାହେଲେ ଖାଇବି କଣଟେ? ତନ୍ତ୍ରୀ କୃଷକ ନିକଟକୁ ଗଲା, ବୁଝିଲା ଯେ ଭାଇ ମୋତେ ଧାନ ଦେ, ନା ବୁଝିଲାନି? ହେଲେ କୃଷକ କହିଲା, ମୁଁ ଧାନ ଦେବି ଯେ ମୋତେ ତୁ କଣ ଦେବୁ? କହିଲା ମୁଁ ଲୁଗା ଦେବି। ନା, ମୋତେ ଲୁଗା ଦରକାର ନାହିଁ, ମୋତେ କାରଣ ମୋ ଲୁଗା ଅଛି ବା।
ଲୁଗା ଦରକାର ନାହିଁ।
ଫେରିକି ଆସିଲା। ତେଣୁ ଏଠି ଠିକରେ କାର୍ଯ୍ୟ ହେଇପାରିଲା କାହିଁକି ନା ଦି ଜଣଙ୍କର ଅଭାବ ସମାନ ନାହିଁ, ଦି ଜଣଙ୍କର ନା ବୁଝିଲାନି, ଅଭାବ ମେଳ ହେଲା ନାହିଁ, ଅଭାବ।
ନାହିଁ। ଅଭାବ ସମାନ ନାହିଁ।
ତେଣୁ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ଘଟିଲା। ଅଭାବର ଦ୍ୱୈତ ମାନେ ଦୁଇ, ଦ୍ୱୈତ ମାନେ ନା ବୁଝିଲାନି, ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି, ଅନୁପସ୍ଥିତି ହେଲାନି।
ଦ୍ୱୈତ। ଦୁଇ।
ଆର ଲୁଗା ଦରକାର ନାହିଁ, କିନ୍ତୁ ଆର ଧାନ ଦରକାର। ଆର ଅଭାବ ହେଲା କଣ? ଲୁଗା। ଆର ଅଭାବ ହେଲା କଣ? ଧାନ। କିନ୍ତୁ ଦିଟାକ ଅଭାବ ମିଳିଲାନି, ମିଳିଲା କି? ତେଣୁ ଏ ଯୋଉ ଅଭାବ ସୃଷ୍ଟି ହେଲା, ଏ ଯୋଉ ଅସୁବିଧା ସୃଷ୍ଟି ହେଲା, ଏଇ ଅସୁବିଧାକୁ ଦୂର କରିବା ପାଇଁ ମୁଦ୍ରା ଆବଶ୍ୟକ ପଡ଼ିଲା। କଣ ଆବଶ୍ୟକ ପଡ଼ିଲା? ଏ ମୁଦ୍ରା ପୂର୍ବରୁ ମୁଦ୍ରା ବିଭିନ୍ନ ମାଧ୍ୟମ କରାହଉଥିଲା। ପ୍ରଥମେ ଗାଈ କରୁଥିଲେ ମୁଦ୍ରା, କଉଡ଼ି, କଉଡ଼ି ଯୋଉ ଦେଖିଥିବ, କଉଡ଼ି ମୁଦ୍ରା ବ୍ୟବହାର କରାହଉଥିଲା, ତମ୍ବା ପଇସାକୁ ମୁଦ୍ରା ବ୍ୟବହାର କରାହଉଥିଲା, ଆଗରୁ 5 ପଇସା 10 ପଇସାକୁ ମୁଦ୍ରା ବ୍ୟବହାର କରାହଉଥିଲା। ଯେମିତି ପ୍ରଥମେ ପିଲାମାନେ ସଭ୍ୟତାର ବିକାଶ ପାଇଁ ନିଆଁର ଉଦ୍ଭାବନ ନିହାତି ଆବଶ୍ୟକ ପଡ଼ିଥିଲା, ଠିକ ସେଇଭଳି ଅର୍ଥନୀତିର ବିକାଶ ପାଇଁ ମୁଦ୍ରାର ଆବଶ୍ୟକ ନିହାତି ପଡ଼ିଲା। ଓକେ, ତେବେ ଗୋଟେ ବିଟ୍ କ୍ୱେଶ୍ଚିନ୍ ମୁଁ କହିବି, ଗ୍ୟାସର ଅଭାବ ଯୋଗୁଁ ମୁଦ୍ରା ଆବଶ୍ୟକ ପଡ଼ିଲା, ଅଭାବର ଦ୍ୱୈତ ସଂଯୋଗ କଣ? ଓକେ, ତେବେ ଆମେ ଆଲୋଚନା କରିବା ମୁଦ୍ରା କଣ। ମୁଦ୍ରା ଏକ ପରିକଳ୍ପନା। ମୁଦ୍ରା ଏକ, ଯେମିତି ଆମେ ସାର୍ଟ ସିଲେଇ କରିବାକୁ ଗଲେ ଦରିଜି ନିକଟକୁ ଯାଉଛୁ, ଯାଉଛୁ ନା ନାହିଁ? ସେ ଗୋଟେ ମିଟର ବାଡ଼ି ଧରିଛି, ଧରିଛି ନା ନାହିଁ? ସେ ମାପୁଛି କଣଟା। ଜିନିଷ କିଣିବାକୁ ଗଲେ ଦେଖିଦବ ଦୋକାନ ନିକି ଧରିଛି, ତେଲ କିଣିବା ଦେଖିଲେ ଦେଖିଦବ କଳା। ଠିକ ସେଇଭଳି ଦୂରତାର ପରିକଳ୍ପନା ପାଇଁ ଯେଉଁଭଳି ଭାବରେ ମିଟରର ଆବଶ୍ୟକତା ରହିଛି, ଓଜନର ପରିମାପ ପାଇଁ ଯେଉଁଭଳି ଭାବରେ କିଗ୍ରା ଆବଶ୍ୟକ ରହିଛି। Very clear? ଠିକ ସେଇଭଳି ବସ୍ତୁର ମାନର ପରିମାପ ପାଇଁ ମୁଦ୍ରା ଏକ ପରିକଳ୍ପନା ମାତ୍ର। ମୁଦ୍ରା ଏକ। ଏବଂ କ୍ରାଉଦର ତାଙ୍କୁ ଗୋଟେ ବହି ଲେଖିଲେ, An Outline of Money. ଆନ ସେ କହିଲେ ମୁଦ୍ରା ସିଏ ଯିଏ ମୁଦ୍ରାର କାର୍ଯ୍ୟ କରେ।
Outline of money.
ଯିଏ ଡେଫିନେସନ ପରୀକ୍ଷାରେ ଆସିବନି କିଏ କହିଥିଲେ।
ମୁଦ୍ରା କାର୍ଯ୍ୟ।
ଅର୍ଥନୀତିରେ ଡେଫିନେସନ ଆସିବନି କିଏ କହିଥିଲେ ବୋଲି। କେବଳ ରାଜନୀତି ବିଜ୍ଞାନ ଆସିବ, କିଏ ସୋସିଓଲୋଜିରେ ଆସିବ, ଅନ୍ୟ କୋଉଠି ଏଜୁକେସନ ଆସିବ, ଅନ୍ୟ କୋଉଠି ଡେଫିନେସନ ପଚାରିବ ନାହିଁ। ତେବେ ବର୍ତ୍ତମାନ ଆମେ ମୁଦ୍ରା କାର୍ଯ୍ୟ ପଢ଼ିବା। ତେଣୁ ଆମେ ଜାଣିଦେଲେ ଗୋଟିଏ ଧାଡ଼ିଟିଏ ଡେଫିନେସନ, ଯିଏ ମୁଦ୍ରାର କାର୍ଯ୍ୟ କରେ ସେଇ ବସ୍ତୁ ହିଁ ମୁଦ୍ରା। ମୁଦ୍ରାର କାର୍ଯ୍ୟ ପିଲାମାନେ, ମୁଦ୍ରା କାର୍ଯ୍ୟକୁ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଥମିକ କାର୍ଯ୍ୟ, ଆଉ ଗୋଟେ ଗୌଣ କାର୍ଯ୍ୟ, ଗୋଟେ ବା ମୁଖ୍ୟ କାର୍ଯ୍ୟ, ଆଉ ଗୋଟେ ଗୌଣ କାର୍ଯ୍ୟ।
ଗୌଣ।
ଆଉ ଗୋଟେ କାର୍ଯ୍ୟ ଅଛି ଆନୁଷଙ୍ଗିକ କାର୍ଯ୍ୟ। କି କାର୍ଯ୍ୟ? ସେଟା ନ ଲେଖିଲେ ଚଳିବ।
ଆନୁଷଙ୍ଗିକ।
ଓକେ, ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କିଆ ହେଇଗଲାଣି, ଆମେ ଚାରୋଟି ପଏଣ୍ଟ ଲେଖିବା। ତେଣୁ ଆମେ ଆଲୋଚନା କରିବା ମୁଦ୍ରାର ଡେଫିନେସନ ଦବ ଫାଷ୍ଟ। ଉପକ୍ରମଟି ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତିକୁ ପୂରଣ କରିବା ପାଇଁ ମୁଦ୍ରା ଆବଶ୍ୟକ ପଡ଼ିଲା। ପ୍ରତ୍ୟକ୍ଷ ପଣ୍ୟ ବିନିମୟ। ପ୍ରତ୍ୟକ୍ଷ ପଣ୍ୟ ମାନେ ଦ୍ରବ୍ୟ, ପଣ୍ୟ ମାନେ ଇଏ ଦ୍ରବ୍ୟ ଦଉଥିଲା, ଇଏ ଦ୍ରବ୍ୟ ଦଉଥିଲା, କିନ୍ତୁ ଏଟା ଅସୁବିଧା ହେଲା।
ଦ୍ରବ୍ୟ।
ପ୍ରତ୍ୟକ୍ଷ ପଣ୍ୟ ବିନିମୟରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ଅର୍ଥନୀତିଜ୍ଞମାନେ ମୁଦ୍ରାର ଆବଶ୍ୟକ କଲେ। ଏବଂ କ୍ରାଉଦର ତାଙ୍କର ଏକ ପୁସ୍ତକ ଆନ୍ ଆଉଟଲାଇନ୍ ଅଫ ମନି,
Outline of money.
ଏବଂ ଅନେକ ଅର୍ଥନୀତିଜ୍ଞମାନେ ମୁଦ୍ରାର ଅନେକ ଡେଫିନେସନ କହିଛନ୍ତି ଏବଂ ଏ ଡେଫିନେସନରେ ସେ ମୁଦ୍ରାର କାର୍ଯ୍ୟ କହିଛନ୍ତି। A money does four functions. Money does Money does four functions.
Four.
What are they? One, medium. One, One, medium.
Medium.
Very clear. Second, exchange. Third, value. Four, restore. ଚାରି ପ୍ରକାର କାର୍ଯ୍ୟ। ଏଇ ଚାରି ପ୍ରକାର କାର୍ଯ୍ୟ ହେଉଛି ଆମର ମୁଦ୍ରାର କାର୍ଯ୍ୟ। ଓକେ, ତେବେ ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ କାର୍ଯ୍ୟ। ଫାଷ୍ଟ, ବିନିମୟର ମାଧ୍ୟମ। କଣ ଆଲୋଚନା କରିବା?
ବିନିମୟ।
ଇଏ ମୁଦ୍ରାର ମୁଖ୍ୟ କାର୍ଯ୍ୟ, ମୁଦ୍ରାର ବିନିମୟର ମାଧ୍ୟମ।
ମୁଖ୍ୟ କାର୍ଯ୍ୟ।
କଣ?
ବିନିମୟ ମାଧ୍ୟମ।
କଣ ବିନିମୟର ମାଧ୍ୟମ ନା, ଯେତେବେଳେ ମୁଦ୍ରା ଆବିଷ୍କୃତ ହୋଇନଥିଲା, ଭେରି କ୍ଲିୟର, ସେତେବେଳେ ପ୍ରତ୍ୟକ୍ଷ ପଣ୍ୟ ବିନିମୟ ବ୍ୟବସ୍ଥା ଥିଲା। ଭେରି କ୍ଲିୟର। ଏବେ ଏବେ ଉଦାହରଣଟେ ଦେଇଥିଲି, ଦେଇଥିଲ ନାଇଁ? କାହା କାହା ବିଷୟରେ? ତନ୍ତୀ ଆଉ କୃଷକ, ବୁଝିଲା? କିନ୍ତୁ ଏହା ହେବା ଫଳରେ ଯେତେବେଳେ ଉଭୟଙ୍କର ଅଭାବ ସମାନ ରହିଲା ନାହିଁ, ତନ୍ତୀର ଲୁଗା ଅଭାବ, ତନ୍ତୀର ଧାନ ଅଭାବ ରହିଲା ନାହିଁ, କିନ୍ତୁ କୃଷକର ଲୁଗା ଅଭାବ ରହିଲା, ବା ତନ୍ତୀର ଧାନ ଅଭାବ ରହିଲା କିନ୍ତୁ କୃଷକର ଲୁଗା ଅଭାବ ରହିଲା ନାହିଁ, ଯାହାଫଳରେ ବିନିମୟ ହେଇପାରିଲା ନାହିଁ। ବିନିମୟ।
ହେଇପାରିଲା ନାହିଁ।
କିନ୍ତୁ ଯେତେବେଳେ ମୁଦ୍ରା ଆବିଷ୍କୃତ ହେଲା, ସେତେବେଳେ ମୁଦ୍ରା ମଧ୍ୟସ୍ଥି ରୂପେ କାର୍ଯ୍ୟ କଲା।
ମୁଦ୍ରା ଆବିଷ୍କୃତ ହେଲା।
ବୁଝିଲା? କାହା ରୂପେ?
ମଧ୍ୟସ୍ଥି।
କେମିତି ସାର୍? ନା, ତନ୍ତୀ ନିଜର ଲୁଗାକୁ ବା ଦ୍ରବ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କର ଆକାରରେ।
ମୁଦ୍ରା।
ଠିକ ସେଭଳି କୁହ, କୃଷକ ନିଜ ଧାନକୁ ମୁଦ୍ରା ଆକାରରେ ପ୍ରକାଶ, ଯାହାଫଳରେ ବିନିମୟ ହେଇପାରିଲା।
ମୁଦ୍ରା
ଏତି ଅଳ୍ପ ଲେଖିବ, ବେଶୀ ଲେଖିବ ନାହିଁ। ପଏଣ୍ଟଟା କଣ? ବିନିମୟର ମାଧ୍ୟମ। କହିବି ଆଉଥରେ, ଦେଖ ଆଉଥରେ। ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ଯେତେବେଳେ ମୁଦ୍ରା ଆବିଷ୍କୃତ ହୋଇନଥିଲା, ସେତେବେଳେ ପ୍ରତ୍ୟକ୍ଷ ପଣ୍ୟ ବିନିମୟ ଅସୁବିଧା, ପ୍ରତ୍ୟକ୍ଷ ପଣ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା। କିନ୍ତୁ ବେଳେବେଳେ ଦେଖାଗଲା ଉଭୟଙ୍କର ଅଭାବ ସମାନ ରହିଲା ନାହିଁ, ଉଭୟଙ୍କର, ତେଣୁ ବିନିମୟ ଠିକରେ ହେଇପାରିଲା ନାହିଁ। ଏହି ବିନିମୟକୁ ସୁଚାରୁ ରୂପେ କରିବା ପାଇଁ ମୁଦ୍ରାର ଆବିଷ୍କୃତ ହେଲା। ଜଣେ ବ୍ୟକ୍ତି ତାର ଦ୍ରବ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରେ, ମୁଦ୍ରା ଆକାରରେ, ଏବଂ ଅନ୍ୟ ବ୍ୟକ୍ତି ତାକୁ ମୁଦ୍ରା ଆକାରରେ କ୍ରୟ କରେ, ଯାହାଫଳରେ ବିନିମୟ ଠିକ ଭାବରେ ହେଇପାରିଲା।
ପ୍ରକାଶ କରେ।
ବୁଝିଲା ପ୍ରଥମ ପଏଣ୍ଟ। ଦୁଇ, ମୂଲ୍ୟର ପରିମାପକ। ମୂଲ୍ୟର ପରିମାପକ। ଦ୍ୱିତୀୟ ମୋ ମୁଖ୍ୟ କାର୍ଯ୍ୟ ମୁଦ୍ରା ମୂଲ୍ୟର ପରିମାପକ। ଗୋଟେ ଦ୍ରବ୍ୟ ମନେକର 5 ଖଣ୍ଡ ଲୁଗା, ଇଏ 2 ବସ୍ତା ଧାନ କହୁଥିଲେ। ତନ୍ତୀ ଆଉ କୃଷକ ମଧ୍ୟରେ ପଣ୍ୟ ବିନିମୟ ହଉଥିଲା। ତନ୍ତୀ ଆଉ ହେଲେ କେତେ ଲୁଗା ଦେଲେ କେତେ ଧାନ ଦବ, ତା ମୂଲ୍ୟ ହେଇପାରୁନଥିଲା ତା, ଯାହାଫଳରେ ଜଣେ ଲାଭଗ୍ରସ୍ତ ହଉଥିଲା, ଜଣେ କ୍ଷତିଗ୍ରସ୍ତ ହଉଥିଲା।
କିନ୍ତୁ ଯେତେବେଳେ ମୁଦ୍ରା ଆବିଷ୍କୃତ ହେଲା, ଯେତେବେଳେ ମୁଦ୍ରା, ସେତେବେଳେ ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲା।
ଆବିଷ୍କୃତ ହେଲା।
ମୁଦ୍ରା ଆକାରରେ ଯାହାଫଳରେ ଉଭୟ କ୍ରେତା ଓ ବିକ୍ରେତା, ଉଭୟ କେହି କ୍ଷତିଗ୍ରସ୍ତ ହେଲେ ବୁଝିଲା?
ପ୍ରକାଶ କରାଗଲା। କ୍ରେତା ଓ ବିକ୍ରେତା ନାହିଁ।
ମୁଦ୍ରା ମୂଲ୍ୟର ପରିମାପକ ରୂପେ କାର୍ଯ୍ୟ କରେ। ମୁଦ୍ରା, ଗୋଟିଏ ଦ୍ରବ୍ୟ ବା ବସ୍ତୁର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲା। ମୁଦ୍ରା ଆକାରରେ ଯାହାଫଳରେ କ୍ରେତା ଓ ବିକ୍ରେତା କୌଣସି ପକ୍ଷ କ୍ଷତିଗ୍ରସ୍ତ ହେଲେ ନାହିଁ।
ପ୍ରକାଶ କରାଗଲା।
କ୍ଷତିଗ୍ରସ୍ତ ଯିଏ କିଣିବ ସେ ପଇସା ଆକାରରେ କିଣିବ, କାରଣ ଦ୍ରବ୍ୟଟା ପଇସା ଆକାରରେ ହେଇଯାଇଛି, ତେଣୁ ପଇସା ଆକାରରେ କିଣିବ।
ହେଲେ ନାହିଁ।
ଇଏ ହେଲା ଦ୍ୱିତୀୟ ପଏଣ୍ଟ। ବୁଝିଲା? ତୃତୀୟ ପଏଣ୍ଟ, ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। କଣ ତୃତୀୟ ପଏଣ୍ଟ? କଣ? ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। କଣ ସାରେ? ଆମେ ଗୋଟେ ଉଦାହରଣ ଦେବା। ଆମେ ଦୋକାନୀକି ଯାଇଛେ, ବୁଝିଲା? ଆମେ ଗୋଟେ ଦୋକାନକୁ ଯାଇଛେ, ଚିହ୍ନା ଦୋକାନୀ ନା, ବୁଝିଲାନି? 100 ଟଙ୍କାର ଜିନିଷ କିଣିଲେ। କେତେ ଟଙ୍କାର?
100 ଟଙ୍କା।
ଆମେ 50 ଟଙ୍କା ଦେଲେ। କେତେ ଟଙ୍କା ଦେଲେ?
50 ଟଙ୍କା।
ଏବଂ ଆମେ କହିଲେ ଯେ ଆଉ 50 ଟଙ୍କା ମୁଁ ପରେ ଦେବି। ଏବେ ଆମେ କରୁଛେ, ଏବେ ଯୋଉଟା ବାକି କହୁଥିବ, କହୁଛ ନାହିଁ? କିନ୍ତୁ ସେତେବେଳେ ତାହେଲେ ତାର ଡେଫିନେସନ ଆଗ ମନେ ରଖିଦେବ। ସ୍ଥଗିତ ପ୍ରାପ୍ୟ ପରିଶୋଧ ମାନଦଣ୍ଡ: କୌଣସି ଦ୍ରବ୍ୟକୁ କ୍ରୟ କରି ଯଦି ଦ୍ରବ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ ନ କରି, ବୁଝାଉଛି କଣ? କୌଣସି ଦ୍ରବ୍ୟକୁ କ୍ରୟ କରି ଯଦି ଦ୍ରବ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପ୍ରଦାନ ନ କରି ଭବିଷ୍ୟତରେ ପ୍ରଦାନ କରିବାର ପ୍ରତିଶ୍ରୁତି ଦିଆଯାଏ, ପ୍ରତିଶ୍ରୁତି, ତାହାକୁ କହନ୍ତି ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। ନା ବୁଝିଲାନି? ଗୋଟେ ଜିନିଷକୁ ଆମେ କିଣିଲେ, ତାର ଟୋଟାଲ ପଇସା ଦେଲେ ନାହିଁ, ଭେରି କ୍ଲିୟର? ତାକୁ କହିଲେ ଯେ ମୁଁ ଭବିଷ୍ୟତରେ ଦେବି। ମୁଁ ଏଇଟାକୁ କହନ୍ତି ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। କିନ୍ତୁ ଏବେ ସିନା ଠିକ ହେଇଛି, ଏବେ ଆମେ ଜିନିଷ କିଣିଲେ 100 ଟଙ୍କାରେ 50 ଟଙ୍କା ବାକି ରହିଲା। କିନ୍ତୁ ଯେତେବେଳେ ମୁଦ୍ରା ଆବିଷ୍କୃତ ନଥିଲା, ମନେକର 2 ବସ୍ତା ଧାନରେ ତୁଟି ଥିଲା 10ଟା ଲୁଗା। କେତେ ଲୁଗା?
10ଟା ଲୁଗା।
ହେଲେ ତନ୍ତୀ ପାଖରେ ତ ଲୁଗା ନାହିଁ। ସେ କହିଲା, ନାଇଁ ନାଇଁ, 6ଟା ନେଇଥା, ଆଉ 4ଟା ପରେ ଦେବି। ଆଉ 4ଟା ସେତେବେଳେ ଧାନର ରେଟ୍ ଥିଲା। ହେଲେ ଯେତେବେଳେ ସେ ସୁଝିବ, କେବେ ସୁଝିଲା କହିଲା ନାହିଁ। ଯେ ସୁଝିଲା, ଅନ୍ୟ ଗୋଟେ ଯୋଉ ଧାନ, ଯୋଉ ଲୁଗାର ଯୋଉ ସୂତା ଗୁଡ଼ିକ ରଙ୍ଗ, ତାର ଦର ବି ସେଇ ଅନୁସାରେ ବଢିଗଲା। ବୁଝିଲା ନାହିଁ? ହେଲେ ଜଣକୁ ଲାଭ ହେଲା, ଜଣକୁ କ୍ଷତି ବୁଝିଲା?
କ୍ଷତି ହେଲା।
ଯୋଉ ଭବିଷ୍ୟତ ଦଉଛି ଜିନିଷ ହେଲା ବେଳେ ଜଣକୁ କଣ ହବ? ଲାଭ ହବ, ଆଉ ଜଣକୁ କ୍ଷତି।
କ୍ଷତି ହବ।
କିନ୍ତୁ ମୁଦ୍ରା ହେଲେ ସେସବୁ କିଛି ସମ୍ଭାବନା ନଥାଏ। ଏବଂ ଶେଷ ପଏଣ୍ଟ, ମୂଲ୍ୟର ନିଧାନ। ମୂଲ୍ୟର ମୁଦ୍ରା ମୂଲ୍ୟର ନିଧାନ ରୂପେ କାର୍ଯ୍ୟ କରିଥାଏ। ଯେତେବେଳେ ମୁଦ୍ରା ଆବିଷ୍କୃତ ହେଇନଥିଲା, ସେତେବେଳେ ଦ୍ରବ୍ୟ ବସ୍ତୁକୁ ଆମେ ସାଇତିକି ଯଦି ରଖିବା, ତାର ମୂଲ୍ୟ ହ୍ରାସ ଘଟୁଥିଲା। ମୂଲ୍ୟ ଉଦାହରଣ ଧାନ।
ହ୍ରାସ ହେଉଥିଲା।
ଉଦାହରଣ ଧାନକୁ ଆମେ କହିବା, ଯେତେବେଳେ ମୁଁ ଆମ ସାଇତିକି ରଖିବା, 2 ବର୍ଷ, 3 ବର୍ଷ, 4 ବର୍ଷ ରଖିବା, ଏକ ପୋକ କୀଟ ଲାଗି ମୂଷା କାଟିଦବ, ନିଆଁ ଲାଗିଯିବାର ସମ୍ଭାବନା ରହିଛି, ହେଲେ ଚୋରି ହବାର ସମ୍ଭାବନା ଅଛି ନା ବୁଝିଲାନି?
ଧାନ।
କିନ୍ତୁ ଯୋଉଦିନ ମୁଦ୍ରା ଆବିଷ୍କୃତ ହେଲା, ଦ୍ରବ୍ୟର ମୂଲ୍ୟ ମୁଦ୍ରା ଆକାରରେ ସଞ୍ଚୟ ହେଇକି ରହିଲା। ଦ୍ରବ୍ୟର ମୂଲ୍ୟ ଏବଂ ତାକୁ ସଞ୍ଚୟ କରିବା ଆମର ଅଛି, ବ୍ୟାଙ୍କ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି, ଆମେ ତାକୁ ସାଇତିକି ରଖିବା। ଇଏ ହେଲା ଚାରୋଟି ମୁଖ୍ୟ କାର୍ଯ୍ୟ। ଏତଦ ବ୍ୟତୀତ ଆଉ କେତେ ଗୁଡ଼ିଏ ଆନୁଷଙ୍ଗିକ କାର୍ଯ୍ୟ ଅଛି। ଏକ, ସ୍ଥାନାନ୍ତରଣ ପ୍ରକ୍ରିୟା। କଣ ଏକ?
ସ୍ଥାନାନ୍ତରଣ।
ହେଲେ ଯେତେବେଳେ ମୁଦ୍ରା ନଥିଲା, ମନେକର ଦିଲ୍ଲୀରେ ଆମର ଜଣେ ସାଙ୍ଗ ରହୁଛି, ବୁଝିଲା? ତାର ଜମି ମୁଁ ଚାଷ କରୁଛି, ତାର ଜମି ମୁଁ ଧାନ କଲି ଏବଂ ନିୟମ ସେଠୁ ଅଧେ ସିଏ ନେବ, ଆରେ ଅଧେ ନେବ ନା ନାହିଁ?
ଚାଷ କରୁଛି।
ତାହେଲେ ମୁଁ ନୟାଗଡ଼ରୁ ଧାନକୁ 5 ବସ୍ତା ଧାନ ତାର ହେଇଛି, ମୋର 3 ବସ୍ତା, ତାର 2 ବସ୍ତା। 2 ବସ୍ତା ଧାନକୁ ଦିଲ୍ଲୀ ପଠେଇବି, 6 ମାସ ଲାଗିବ, ବୁଝିଲା? ଧାନର ମୂଲ୍ୟ ଏତିକି ହେଲେ ତ ମୁଁ ଏତିକି ଖାଇଦେବି, ଖର୍ଚ୍ଚ ବେଶୀ ହେଇଯିବ, ପୁଣି ସାଇତି ରଖିବା ଅସୁବିଧା, ନବା ଆଣିବା କରିବା ଅସୁବିଧା। କିନ୍ତୁ ମୁଦ୍ରା ହେବା ଫଳରେ ଏସବୁ କିଛି ଅସୁବିଧା ହେଲା। Cheque, bank draft, money order ସାହାଯ୍ୟରେ ମୁଦ୍ରା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ। ଏବଂ ଦୁଇ, ବିଭିନ୍ନ ପାଉଣା ପ୍ରଦାନ। ବିଭିନ୍ନ ଆମର ଯୋଉ ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ଟିଭି ବିଲ୍ ଆସୁଛି ସବୁ, ବୁଝିଲ ନା? ଯାହାଫଳରେ ପଇସା ମୁଦ୍ରା ଆବିଷ୍କାର ଫଳରେ ତାକୁ ଆମେ ସହଜରେ ଦେଇପାରୁଛୁ। ଇଏ ହେଲା ମୁଦ୍ରା। ଦେଖିବା, ଆଉ ଥରେ ଆଲୋଚନା କରିବା। ସଭ୍ୟତାର ବିକାଶ ଯେଉଁଭଳି ଭାବରେ ଅଗ୍ନିର ଆବିଷ୍କାର ଯୋଗୁଁ ହେଇଛି, ଠିକ ସେଇଭଳି ଅର୍ଥନୀତିର ବିକାଶ କାହା ଯୋଗୁଁ ହେଇଛି? ମୁଦ୍ରା।
ବୁଝିଲା? ଏବଂ ମୁଦ୍ରାର ମୁଖ୍ୟ କାମ ହେଉଛି ପଣ୍ୟ ବିନିମୟର ଅସୁବିଧାକୁ ଦୂର କରିବା। ପଣ୍ୟ ବିନିମୟର ଏବଂ ଜଣେ ଅର୍ଥନୀତିକ ନାଁ କହିଲି କାଉଦର, ତାଙ୍କ ପୁସ୍ତକ ନାଁ କହିଲି ଆନ୍ ଆଉଟଲାଇନ୍ ଅଫ ମନି।
ଅସୁବିଧା ଦୂର।
କଣ? ଏବଂ ମୁଦ୍ରାର ଡେଫିନେସନ ବି କୁହାଗଲା ସର୍ବସାଧାରଣରେ ଗୃହୀତ। କଣ କହିଲି?
ସର୍ବସାଧାରଣ।
ସମସ୍ତେ ଗ୍ରହଣ କରୁଥିବେ। ମୂଲ୍ୟର ପରିମାପକ। ମୂଲ୍ୟର ବୁଝିଲା?
ପରିମାପକ।
ଏକ, ସର୍ବସାଧାରଣରେ ଗୃହୀତ, ମୂଲ୍ୟର ପରିମାପକ, ମୂଲ୍ୟର ନିଧାନ ଏବଂ ଋଣ ପରିଶୋଧ କରୁଥିବା ଏବଂ ଋଣ ପରିଶୋଧ କରିପାରୁଥିବା ଦ୍ରବ୍ୟ ବା ବସ୍ତୁକୁ ମୁଦ୍ରା କୁହାଯାଏ। ସବୁଥିରେ କାର୍ଯ୍ୟ ଅଛି ଡେଫିନେସନରେ। ଡେଫିନେସନ କଣ ସବୁ? ଏବଂ କାର୍ଯ୍ୟ ଚାରୋଟି କଣ? ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ ଏବଂ ମୂଲ୍ୟର ନିଧାନ। ମୂଲ୍ୟର ଏତଦବ୍ୟତୀତ ଅନ୍ୟ କେତେ ଗୁଡ଼ିଏ କାର୍ଯ୍ୟ ବି ରହିଛି। କାର୍ଯ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। କଣ? ଏକ ମୁଖ୍ୟ କାର୍ଯ୍ୟ, ଦୁଇ ଗୌଣ କାର୍ଯ୍ୟ, ଏବଂ ଆଉ ଯଦି ତମେ ଲେଖିବ ଆନୁଷଙ୍ଗିକ କାର୍ଯ୍ୟ। କଣ ଆନୁଷଙ୍ଗିକ କାର୍ଯ୍ୟ ଲେଖିବ? ସ୍ଥାନାନ୍ତରଣ, ଓକେ, ଏବଂ ଅର୍ଥନୈତିକ ବିକାଶ। ଦ୍ରବ୍ୟ ସାହାଯ୍ୟରେ ଅର୍ଥନୀତି ବିକାଶ ହେଇପାରିବ ନାହିଁ, କିନ୍ତୁ ମୁଦ୍ରା ସାହାଯ୍ୟରେ ଅର୍ଥନୀତି ବିକାଶ କରିବାରେ ସାହାଯ୍ୟ କରିଥାଏ। ମନେ କରିବ।